ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଆପଣଙ୍କ ପାଇଁ ସବୁଠୁ ବଡ଼ ଖବର, ଯାହାକି ରାଜ୍ୟବାସୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷାଧିକ ଚାଷୀ ଭାଇମାନେ ଲାଭ ପାଇବାକୁ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ନୂଆ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଭୂମିହୀନ ଚାଷୀଙ୍କୁ ମିଳିବ ଲାଭ, ଯାହାକି ଏବେ ଭୂମିହୀନ ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା, ଯାହାକି ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା 2000 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଏହି କାଳିଆ ଯୋଜନାର ହିତାଧିକାରୀ ଲିଷ୍ଟରେ ଥିବା ଭୂମିହୀନ ଚାଷୀଙ୍କ ପରିବାରକୁ ଆଉ 2000 ଟଙ୍କା ପୁଣି ଥରେ ସହାୟତା ରାଶି ମିଳିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରି ଜଣାଇଛନ୍ତି। ତେବେ ନୂତନ ଓଡ଼ିଶାର କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀକୁ ଅତିରିକ୍ତ 2000 ଟଙ୍କା ସହାୟତା ପ୍ରଦାନ କରାଯିବ। ଚାଷ ଓ ଚାଷୀର ସମୃଦ୍ଧି, ନୂତନ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇଛି। ତେଣୁ କାଳିଆ ଯୋଜନାର କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇବା ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଥିଲେ। ତେବେ ସବୁଠାରୁ ବଡ଼ ଅପଡେଟ୍ ମୁତାବକ ପୁଣି ଥରେ ଭୂମିହୀନ ଚାଷୀ ପରିବାରକୁ ମିଳିବାକୁ ଯାଉଛି 2000 ଟଙ୍କା। ତେବେ ବଡ଼ ସୂଚନା ମୁତାବକ ଏବେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତେବେ ପୂର୍ବରୁ ଏପ୍ରିଲ ମାସରେ ଟଙ୍କା ଆସୁଥିଲା, କିନ୍ତୁ ନିର୍ବାଚନ ଆଗକୁ ଥିବାରୁ ଏବଂ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି ରାଜ୍ୟ ସରକାର। ଆଉ କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ଯାଏଁ ବଢ଼ାଇଛନ୍ତି ରାଜ୍ୟ ସରକାର, ଯାହାକି 2026-27 ବର୍ଷ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଚାଷୀ ଭାଇମାନେ ଏହି କାଳିଆ ଯୋଜନାର ଟଙ୍କା ପାଇପାରିବେ।